ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 25 ଜୁଲାଇ 2025, ଶୁକ୍ରବାର, ଶ୍ରାବଣ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥି। ନକ୍ଷତ୍ର ବିଷୟରେ କହିବାକୁ ଗଲେ ଏହା ପୂର୍ବାଷାଢ଼ ହେବ। ଏହା ସହିତ ଆଜି ସୁକର୍ମ ଯୋଗ ସୃଷ୍ଟି ହେଉଛି। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ ଏବଂ ନୂତନ ଦାୟିତ୍ୱ ମିଳିପାରେ। ପାରିବାରିକ ଜୀବନରେ ମଧୁରତା ବଜାୟ ରହିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ଆଜିର ଭାଗ୍ୟ ସଂଖ୍ୟା 1, ଶୁଭ ରଙ୍ଗ ନୀଳ। ଆଜିର ପ୍ରତିକାର, ଦେବୀ ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ପୁରୁଣା କାମ ସମାପ୍ତ ହୋଇପାରେ। ବନ୍ଧୁମାନଙ୍କ ସହିତ ସାକ୍ଷାତ ସମ୍ଭବ। ମନ ଖୁସି ରହିବ। ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ଆଜିର ଭାଗ୍ୟ ସଂଖ୍ୟା 4, ଶୁଭ ରଙ୍ଗ ଗୋଲାପୀ। ଆଜିର ପ୍ରତିକାର, ଚାଉଳ ଦାନ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଟିକେ ସତର୍କ ରୁହନ୍ତୁ। ଖର୍ଚ୍ଚ ବଢ଼ିପାରେ, କିନ୍ତୁ ଆୟ ବୃଦ୍ଧି ହେବାର ସଂକେତ ମଧ୍ୟ ଅଛି। ଆପଣଙ୍କ ନିକଟତର ବ୍ୟକ୍ତିଙ୍କ ସହିତ ମତଭେଦ ହୋଇପାରେ। ଭାବିଚିନ୍ତି କଥା ହୁଅନ୍ତୁ। ଆଜିର ଭାଗ୍ୟ ସଂଖ୍ୟା 9, ଶୁଭ ରଙ୍ଗ ସବୁଜ। ଆଜିର ପ୍ରତିକାର, ଧଳା ପୋଷାକ ପିନ୍ଧନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କର୍ମକ୍ଷେତ୍ରରେ ଉନ୍ନତିର ସମ୍ଭାବନା ଅଛି। ନୂତନ ଯୋଜନା ସଫଳ ହେବ। ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମର୍ଥନ ମିଳିବ। ଯାତ୍ରାର ସମ୍ଭାବନା ଅଛି, ଯାହା ଲାଭଦାୟକ ହେବ। ମାନସିକ ଶାନ୍ତି ବଜାୟ ରହିବ। ଆଜିର ଭାଗ୍ୟ ସଂଖ୍ୟା 9, ଶୁଭ ରଙ୍ଗ ଗୋଲାପୀ। ଆଜିର ପ୍ରତିକାର, ଆପଣଙ୍କ ସେଫ୍ରେ ରୂପାର ଏକ ଛୋଟ ଖଣ୍ଡ ରଖନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜିର ଦିନଟି ମିଶ୍ରିତ ହେବ। ଆପଣ ଆପଣଙ୍କ କଠିନ ପରିଶ୍ରମର ପୂର୍ଣ୍ଣ ଫଳ ପାଇବେ, କିନ୍ତୁ ଧୈର୍ଯ୍ୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। ସମ୍ପର୍କରେ ମଧୁରତା ବଜାୟ ରଖନ୍ତୁ। ଆଜିର ଭାଗ୍ୟ ସଂଖ୍ୟା 4, ଶୁଭ ରଙ୍ଗ ଲାଲ। ଆଜିର ପ୍ରତିକାର, ଦେବୀ ଲକ୍ଷ୍ମୀଙ୍କୁ କ୍ଷୀର କିମ୍ବା ମିଠା ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ଅଧ୍ୟୟନ ଏବଂ ପ୍ରତିଯୋଗିତାରେ ସଫଳତା ପାଇପାରିବେ। ବୈବାହିକ ଜୀବନରେ ପ୍ରେମ ଏବଂ ବୁଝାମଣା ବୃଦ୍ଧି ପାଇବ। ନୂତନ ଆରମ୍ଭ ପାଇଁ ଦିନଟି ଭଲ। ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ। ଆଜିର ଭାଗ୍ୟ ସଂଖ୍ୟା 7, ଶୁଭ ରଙ୍ଗ ନୀଳ। ଆଜିର ପ୍ରତିକାର, ଗାଈକୁ ଗୁଡ଼ ଏବଂ ରୁଟି ଖୁଆଇବା। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ଆପଣଙ୍କ ପରିବାର ସହିତ ଭଲ ସମୟ ବିତାଇବେ। ଆପଣଙ୍କ ଚାକିରିରେ ପଦୋନ୍ନତିର ସମ୍ଭାବନା ଅଛି। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣ ଜଣେ ପୁରୁଣା ବନ୍ଧୁକୁ ଭେଟି ପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜିର ଭାଗ୍ୟ ସଂଖ୍ୟା 6, ଶୁଭ ରଙ୍ଗ ନୀଳ। ଆଜିର ପ୍ରତିକାର, ମା ଲକ୍ଷ୍ମୀ ଓମ୍ ଶ୍ରୀ ମହାଲକ୍ଷ୍ମୀ ନାମର ମନ୍ତ୍ର ଜପନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କାମରେ ସଫଳତା ପାଇବାର ସମ୍ଭାବନା ଅଛି। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କୁ କିଛି ନୂତନ ଦାୟିତ୍ୱ ମିଳିପାରେ। ଆପଣଙ୍କ ପିଲାମାନଙ୍କ ଠାରୁ ଖୁସି ମିଳିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ଆଜିର ଭାଗ୍ୟ ସଂଖ୍ୟା 2, ଶୁଭ ରଙ୍ଗ ଗୋଲାପୀ। ଆଜିର ପ୍ରତିକାର, ଘରେ ଏକ ରୂପା ମୁଦ୍ରା ରଖନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜିର ଦିନଟି ଶୁଭ ସାବ୍ୟସ୍ତ ହେବ। ପଡ଼ି ରହିଥିବା କାମଗୁଡ଼ିକ ସମାପ୍ତ ହୋଇପାରେ। ଛାତ୍ରମାନେ ସଫଳତା ପାଇପାରିବେ। ଲମ୍ବା ଯାତ୍ରାର ସମ୍ଭାବନା ଅଛି। ଆର୍ଥିକ ଲାଭର ସଂକେତ ଅଛି। ଆଜିର ଭାଗ୍ୟ ସଂଖ୍ୟା 9, ଶୁଭ ରଙ୍ଗ ମେରୁନ୍। ଆଜିର ପ୍ରତିକାର, ତୁଳସୀ ଗଛକୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କୁ ଏକ ନୂତନ ସୁଯୋଗ ମିଳିପାରେ। ନିବେଶ ଲାଭଦାୟକ ହେବ। ପରିବାରରେ ଖୁସି ବଜାୟ ରହିବ। ଆପଣଙ୍କୁ ବଡ଼ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣ ମାନସିକ ଭାବରେ ଦୃଢ଼ ଅନୁଭବ କରିବେ।
ଆଜିର ଭାଗ୍ୟ ସଂଖ୍ୟା 4, ଶୁଭ ରଙ୍ଗ ନୀଳ। ଆଜିର ପ୍ରତିକାର, ଦେବୀ ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କ ନିକଟତର କେହି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ସହଭାଗିତା ଲାଭଦାୟକ ହେବ। ଚାକିରିରେ ପଦୋନ୍ନତିର ସମ୍ଭାବନା ଅଛି। ଏକ ନୂତନ ପ୍ରକଳ୍ପ ଆରମ୍ଭ ହୋଇପାରେ। ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ଆଜିର ଭାଗ୍ୟ ସଂଖ୍ୟା 2, ଶୁଭ ରଙ୍ଗ ସବୁଜ। ଆଜିର ପ୍ରତିକାର, ଘରେ ଲକ୍ଷ୍ମୀ ଯନ୍ତ୍ର ସ୍ଥାପନ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଆଧ୍ୟାତ୍ମିକ ଆଗ୍ରହ ବୃଦ୍ଧି ପାଇବ। ଆପଣଙ୍କ କାମରେ ସଫଳତା ମିଳିବ। ଆପଣଙ୍କ ପରିବାରରୁ ସମର୍ଥନ ମିଳିବ। ଆପଣଙ୍କ ପିଲାମାନଙ୍କ ଠାରୁ ଆପଣଙ୍କୁ ଶୁଭ ଖବର ମିଳିପାରେ। ଆଜିର ଭାଗ୍ୟ ସଂଖ୍ୟା 7, ଶୁଭ ରଙ୍ଗ ରୂପା। ଆଜିର ପ୍ରତିକାର, ଦେବୀ ଲକ୍ଷ୍ମୀଙ୍କୁ ଧଳା ପଦ୍ମ କିମ୍ବା ଶଙ୍ଖ ଅର୍ପଣ କରନ୍ତୁ।